ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ମଧ୍ୟ ଯୋଡ଼ି ହୋଇଛନ୍ତି। ବାଲେଶ୍ୱରରେ କିଭଳି ପ୍ରଭାବ ପଡ଼ିଛି, କିଭଳି ସ୍ଥିତି ରହିଛି, ସିଧାସଳଖ ଯିବା। ସତ୍ୟଜିତ, ବାଲେଶ୍ୱରରେ କେମିତି ଦେଖୁଛନ୍ତି, ଏ ସର୍ବଭାରତୀୟ ବନ୍ଦ ଡାକରାର ପ୍ରଭାବ କେମିତି ପଡ଼ୁଛି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ 17 ଦଫା ଦାବି ନେଇକି ଆଜି ଶ୍ରମିକ ସଂଗଠନ ମାନେ ଓହ୍ଲାଇଛନ୍ତି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଜାତୀୟ ରାଜପଥ ନିକଟରେ ଯେଉଁ ରହିଛି ବାମପଦା ନିକଟର ଚିତ୍ର ଦେଖାଉଛୁ, ଯେଉଁଠି ଜାତୀୟ ରାଜପଥକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଯେଉଁ ଶ୍ରମିକ ସଂଗଠନ ମାନେ ରହିଛନ୍ତି ସେମାନେ ଯେଉଁ ରାଜପଥକୁ ବନ୍ଦ କରିବା ସହିତ ପ୍ରୋଟେଷ୍ଟ କରୁଛନ୍ତି, ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଏବଂ ଯଦି ଆପଣ ଦେଖିବେ ଯେ କଲିକତାରୁ ଭୁବନେଶ୍ୱର ଯିବାର ଯେଉଁ ମୁଖ୍ୟ ରାଜପଥ ରହିଛି 16 ନମ୍ବର ଜାତୀୟ ରାଜପଥ, ଇଏ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଯାତାୟାତ ବନ୍ଦ କରିଦିଆଯାଇଛି ଏବଂ ଏଠି ପ୍ରୋଟେଷ୍ଟ କରାଯାଉଛି। କେବଳ ଜରୁରୀକାଳୀନ ସେବା ପାଇଁ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରହିଛି ସେ ଆମ୍ବୁଲାନ୍ସ ଗୁଡ଼ିକ ଯିବାକୁ ଦିଆଯାଉଛି ବା ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁ ଜରୁରୀକାଳୀନ ଗାଡ଼ି ଗୁଡ଼ିକ ରହିଛି ତାକୁ ଯିବାକୁ ଦିଆଯାଉଛି, ବାକି ଛାଡ଼ିଲେ ଅନ୍ୟ କୌଣସି ଗାଡ଼ିକୁ ଦିଆଯିବ ନାହିଁ। ଆପଣ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟାରେ ଯେଉଁ ଜାତୀୟ ରାଜପଥରେ ଯିବା ଟ୍ରକ୍ ଗୁଡ଼ିକ ହେଉ ବା ଅନ୍ୟ ଟ୍ରାନ୍ସପୋର୍ଟ ଗାଡ଼ି ଗୁଡ଼ିକ ହେଉ ସେଗୁଡ଼ିକ ଅଟକି ରହିଛି। ଆମେ ପ୍ରତିକ୍ରିୟା ମଧ୍ୟ କିଛି ନେବା। ଆଜ୍ଞା, କ'ଣ ମୁଖ୍ୟ ଦାବି ରହୁଛି ଆଜି ପ୍ରୋଟେଷ୍ଟରେ ଆଉ ପ୍ରଭାବ କେମିତି ଦେଖୁଛନ୍ତି ବନ୍ଦର?
ଦେଖନ୍ତୁ, ଆଜିକାର ଯେଉଁ ବନ୍ଦ ସଫଳ ହେଇଛି, ସାରା ଭାରତବର୍ଷରେ ପାଖାପାଖି 25 କୋଟି ଶ୍ରମିକମାନେ ବିଭିନ୍ନ ଟ୍ରେଡ୍ ଅର୍ଗାନାଇଜେସନ୍, ପାଖାପାଖି 10ଟି ଅର୍ଗାନାଇଜ୍ ଟ୍ରେଡ୍ ଅର୍ଗାନାଇଜେସନ୍ ଏବଂ 21ଟି ଅନଅର୍ଗାନାଇଜ୍ ଟ୍ରେଡ୍ ଅର୍ଗାନାଇଜେସନ୍, ସେମାନଙ୍କ ସପୋର୍ଟରେ ଆଜି 25 କୋଟି ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ଅଧିକାର ପାଇଁ। ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବା ଯେ କେନ୍ଦ୍ର ସରକାର ଯେଉଁ 40ଟି ଶ୍ରମିକଙ୍କର ଉଦ୍ଦେଶ୍ୟରେ ଯେଉଁ ନିୟମ ଥିଲା, ଆଇନ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ମଡ଼ିଫାଏ କରିଛନ୍ତି, 4ଟି କୋଡ଼ରେ ପରିଣତ କରିଛନ୍ତି, ଯାହାଫଳରେ କି ଶ୍ରମିକ ତାର ଅଧିକାରରୁ ବଞ୍ଚିତ ହୋଇଛି। ସଂଘବଦ୍ଧ ଭାବରେ କୌଣସି ଜାଗାରେ ସେ ତାର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ବିଭିନ୍ନ ଇଣ୍ଡଷ୍ଟ୍ରିରେ କଣ୍ଟ୍ରାକ୍ଚୁଆଲ ଲେବର୍ସ ଆପଏଣ୍ଟମେଣ୍ଟ ହେବେ, ତାଙ୍କ ପେରୋଲରେ କେହି ରହିବ ନାହିଁ, ଯାହାଫଳରେ କି ଆଗାମୀ ଦିନରେ ଶ୍ରମିକମାନେ ନିଶ୍ଚିତ ଭାବରେ ହତାଶ ହେବେ ଏବଂ ସମ୍ପୂର୍ଣ୍ଣ ଗଭର୍ଣ୍ଣାନ୍ସ କର୍ପୋରେଟ୍ ହାଉସ୍କୁ ଚାଲିଯିବ। କର୍ପୋରେଟ୍ ହାଉସ୍ ଯେତେବେଳେ ଚାହିଁବେ କାହାକୁ କାଢ଼ିବେ, କାହାକୁ ରଖିବେ, ଏଭଳିଆ ନୀତିକୁ ଆମେ ବିରୋଧ କରୁଛୁ। ଶ୍ରମିକମାନେ ଦେଶର ଶକ୍ତି। ଆଜି ଏ ଦେଶର ଯେଉଁ ଉନ୍ନତି ହେଇଛି, ଅଗ୍ରଗତି ହେଇଛି, ଶ୍ରମିକଙ୍କ ଅବଦାନ ପାଇଁ ହେଇଛି ଏବଂ ଶ୍ରମିକମାନଙ୍କୁ ଅଣଦେଖା କଲେ ନିଶ୍ଚିତ ଭାବରେ ଆଜି ସମସ୍ତ ଟ୍ରେଡ୍ ୟୁନିୟନ ସାଥିରେ ବିଜୁ ଶ୍ରମିକ ସାମୂହିକ ମଧ୍ୟ ଆମେ ସାମିଲ ହେଇଛୁ। କାହିଁକିନା ବିଜୁ ଜନତା ଦଳ ସବୁବେଳେ, ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଶ୍ରମିକଙ୍କୁ ତାଙ୍କ ଅଧିକାର ଦେଇଛନ୍ତି ଏବଂ ମାନବ ଜାତିକୁ ସମ୍ମାନ ଦେଇଛନ୍ତି। ଏ ଆଇନ ମାନବ ଜାତିର ସମ୍ମାନକୁ ନେଇଛି, ଶ୍ରମିକ ଜାତିର ସମ୍ମାନକୁ ନେଇଛି, ଶ୍ରମିକର ଆଭିମୁଖ୍ୟକୁ ପୁରା ଲିକ୍ୱିଡେଟ୍ କରିଦେଇଛନ୍ତି। ତ ଆମେ ଆଶା ରଖୁଛୁ ଏ ଆନ୍ଦୋଳନ କେବଳ ଆଜି ଶ୍ରମିକମାନଙ୍କ ପାଇଁ ନୁହେଁ, ଏ ଆନ୍ଦୋଳନ ଏ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ, ଏ ଆନ୍ଦୋଳନ ଚାକିରି ସୃଷ୍ଟି କରିବା ପାଇଁ ମଧ୍ୟ, ଏ ଆନ୍ଦୋଳନ ହେଉଛି ମାନବ ସମାଜ ରକ୍ଷା ପାଇଁ। ଯେଉଁଠି ଏ ଦେଶରେ 70 ଭାଗ ଲୋକ ବିଭିନ୍ନ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ସେ ଜାଗାରେ ଯଦି ଶ୍ରମିକମାନଙ୍କ ଅଧିକାରକୁ ଆପଣ କ୍ଷୁଣ୍ଣ କରିଦେବେ, ତା ନିଶ୍ଚିତ ଭାବରେ ଆଗାମୀ ଦିନ କେହି କାହାରି କଥା ଶୁଣିବା ପାଇଁ ନଥିବେ। ତ ଆଜି ନିଶ୍ଚିତ ଭାବରେ ବନ୍ଦ ସଫଳ ହେଇଛି। ସବୁ ଜାଗାରେ ସବୁ ପ୍ରକାର ଅନୁଷ୍ଠାନକୁ ରିକ୍ୱେଷ୍ଟ କରି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, କାହିଁକିନା ସମସ୍ତେ ମଧ୍ୟ ଜାଣୁଛନ୍ତି ଯେ ଦରଦାମ କିପରି ଭାବରେ ବୃଦ୍ଧି ହେଉଛି, ପିଲାଙ୍କ ପାଇଁ ଚାକିରି ନାହିଁ। ସମସ୍ତଙ୍କ ମନରେ କଥା ଅଛି ଯେ କେହି ନା କେହି ତ ଆରମ୍ଭ କରୁ, ତାପରେ ଏଇ ଯେଉଁ ପ୍ରତିବାଦ ଆହୁରି ତୀବ୍ର ରୂପ ନେବ।
ଶ୍ରମିକମାନଙ୍କର ଯେଉଁ ରହିଛି ଅଧିକାର ରହିଛି ତାହା କ୍ଷୁଣ୍ଣ ହେଉଛି, ତାର ପ୍ରତିବାଦ କରାଯାଉଛି। ପ୍ରଭାବ କେମିତି ଦେଖୁଛନ୍ତି ବନ୍ଦର? ଆମେ ତ ଦେଖୁଛୁ ଚାରିଆଡ଼େ ଜାତୀୟ ରାଜପଥ ପାଖରୁ ସବୁ ବନ୍ଦ ବାନ୍ଦ ରହିଛି।
ନିଶ୍ଚିତ ଭାବରେ ଆଜି ଭାରତ ବନ୍ଦ ଯେଉଁ ନିଶ୍ଚିତ ଭାବରେ ସଫଳ ହେଇଛି। ଯେଉଁ ଶ୍ରମିକମାନଙ୍କର ତାଙ୍କର ସ୍ୱାର୍ଥ ଯେଉଁ ହାନି ଘଟୁଛି, ତା ପାଇଁ ଭାରତବର୍ଷର ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ସ୍ୱାଧୀନତା ସମୟରୁ ବା ତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଯେଉଁ ସବୁ ଶ୍ରମ ଆଇନ ଗୁଡ଼ିକ ଥିଲା, ତାକୁ ସରକାର, ବର୍ତ୍ତମାନର ସରକାର ଉଚ୍ଛେଦ କରି କର୍ପୋରେଟ୍ ହାଉସ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯାଇ ପାରିବ ସେ ଦିଗରେ ଯେଉଁ 4ଟି କୋଡ଼ରେ ପରିଣତ କରିଛନ୍ତି, ନିଶ୍ଚିତ ଭାବରେ ଏହା ନିନ୍ଦନୀୟ କଥା। ବିଶେଷ କରି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ସବୁ ଘରୋଇକରଣ କରିବା, ଆପଣଙ୍କର ଯେଉଁମାନେ ସ୍କିମ୍ରେ ଯେଉଁମାନେ ୱାର୍କର ମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ କି ଆଶାକର୍ମୀ ହୁଅନ୍ତୁ, ସେମାନଙ୍କୁ ଯେଉଁ ଶ୍ରମିକ ମାନ୍ୟତା ନ ଦେବା, ଏଭଳି ବିଭିନ୍ନ କଥା ଅଛି। ଯେଉଁ 17ଟି ଦାବି ନେଇ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ସେ ବନ୍ଦ ଆଜି ସଫଳ ହୋଇଛି। ନିଶ୍ଚିତ ଭାବରେ ଏହି ବନ୍ଦ ଗୋଟେ ଆଲାରାମ ଭାବରେ କେନ୍ଦ୍ର ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଆପଣ ସୁଧାରି ଯାଆନ୍ତୁ। ଏ 25 କୋଟି ଶ୍ରମିକ, ତାଙ୍କ ଭିତରେ ତାଙ୍କ ପରିବାର ଅଛନ୍ତି, ତେଣୁ ତାଙ୍କର ସ୍ୱାର୍ଥ ହାନି ଘଟିଲେ କେବେ ଏ ଭାରତବର୍ଷର ଲୋକ ଏହାକୁ ଗ୍ରହଣ କରିବେ ନାହିଁ ଏବଂ ଆପଣ ଶ୍ରମିକମାନଙ୍କର ସ୍ୱାର୍ଥକୁ ଦେଖନ୍ତୁ ଏବଂ
ଶ୍ରମିକମାନଙ୍କର ସ୍ୱାର୍ଥ ଦେଖନ୍ତୁ, ଯେଉଁ କଥା ସୂଚନା ମଧ୍ୟ ଦେଉଥିଲେ ଏବଂ ଶୁଣୁଥିଲେ ଯେ ବନ୍ଦର
ନିହାତି ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ବାଲେଶ୍ୱରରେ। ଶ୍ରମିକମାନଙ୍କ ସ୍ୱାର୍ଥରେ ଏ ବନ୍ଦ ଡାକରା।